ହୁଏତ ମୁଁ ନିର୍ବନ୍ଧ କାମଟା ବନ୍ଦ କରିଦେଇଥାନ୍ତି।
ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ଆପଣ ନିଷ୍ପତ୍ତି ବଦଳାଇ ଦିଅନ୍ତୁ।
ନା, ସେ ଝିଅ ସହିତ ଆସନ୍ତା ତିଥିରେ ତୋର ବାହାଘର ନିଶ୍ଚୟ ହବ। କଥା ଦେଇ କଥା ଭାଙ୍ଗିବା ଏ ଯଶୋବନ୍ତ ମହାପାତ୍ର କାମ ନୁହଁ। ସେ ଝିଅକୁ ତୁ ନିଶ୍ଚୟ ମ୍ୟାରେଜ କରିବୁ।
ଠିକ ଅଛି ସାର୍, ଯଦି ଆପଣ ଆପଣଙ୍କ ଜିଦ୍ରେ ଅଟଳ ଅଛନ୍ତି, ତାହେଲେ ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖନ୍ତୁ ସାର୍। କୌଣସି ପରିସ୍ଥିତିରେ ବାହାଘରକୁ ମୁଁ ଗ୍ରହଣ କରିପାରିବିନି।
ଆରେ, ତୁ ବୁଝୁନୁ କାହିଁକି? ସେ ଝିଅକୁ ବାହା ହେଲେ ତୁ ବହୁତ ଖୁସି ରହିବୁ, ସେ ଝିଅ ବହୁତ ଶାନ୍ତିରେ ରହିବ। ତୁ ମନା କରୁଛୁ କାହିଁକି?
ଏ ଭାଇ, କଣ ପାଇଁକା ତୁ ଡାକ୍ତର କଥା ଅବାଧ୍ୟ ହଉଛୁ?
କାରଣ ମୁଁ ବି କାହାକୁ କଥା ଦେଇ ସାରିଛି।
ତୋ କଥାଟା ଏତେ ବଡ ହେଇଗଲା ଯେ ତୁ ଡାକ୍ତରଙ୍କ କଥା ଚିନ୍ତା କରୁନି। ତୁ କଣ ଚାହୁଁଛୁ, ଡାକ୍ତର ଗଛରେ ରସି ଦେଇ ମରିଯାଆନ୍ତୁ ବୋଲି?
ଆରେ, ତୁ ବି ଶେଷରେ ସେଇ କଥା କହୁଛୁ।
ହଁ, ଏକଥା ମୁଁ କହୁଛି।
ବୁଝେଇ ଦେ ଆଶା, ୟାକୁ ଟିକେ ଭଲ ଭାବରେ ବୁଝେଇ ଦେ। ସେ ଝିଅ ଘରକୁ ବୋହୂ ଆସିଲେ ସେ ବହୁତ ଘରର ମଙ୍ଗଳ ହବ, ବହୁତ ମଙ୍ଗଳ ହବ।
ତୁ କହ ଭାଇ, ଡାକ୍ତର ମାନ ସମ୍ମାନ ଇଜ୍ଜତ ଠାରୁ ତୋ ଭଲ ପାଇବାଟା କଣ ଏତେ ବଡ ହେଇଗଲା?
ଆରେ, ତୋ କଥା ମୁଁ ବୁଝୁଛି, ହେଲେ ମୁଁ କିଛି କରିପାରିବିନି, କାରଣ ମୁଁ ବି ଜଣଙ୍କୁ କଥା ଦେଇଛି ନା।
ଆରେ, ମାନୁଛି ତୁ କଥା ଦେଇଛୁ। ଆରେ, ସେ ଝିଅ ଏ ଘରକୁ ବୋହୂ ଆସିଲେ ଆମେ ବହୁତ ଖୁସିରେ ଆରାମ ରହିବା। ଆରେ, ମୋ କଥା ବୁଝୁନୁ କାହିଁକି ହେଲା?
ସାର୍, ଆପଣ ମୋ କଥା ବୁଝୁନାହାନ୍ତି କଣ ପାଇଁ କହିଲେ?
ହେଁ? ଆରେ, ମୋ କଥା ବୁଝ। ମୁଁ ତ ହାତ ଧରୁଛି। ଆରେ, ମୁଁ ତ ହାତ ଧରୁଛି। ମୁଁ ବହୁତ, ଆରେ ଦେଖ, ମୁଁ ତ ହାତ ଧରୁଛି। ଦରକାର ପଡ଼ିଲେ, ଆରେ ଦରକାର ପଡ଼ିଲେ ମୁଁ ତ ଗୋଡ଼।
ଆପଣ ଯେତେ ଚେଷ୍ଟା କଲେ ବି ମୋ ନିଷ୍ପତ୍ତିକୁ କେବେ ବଦଳେଇ ପାରିବେନି।
ଏ କାହିଁକି ଭାଇ?
ଆରେ, ମୁଁ ତୋତେ ହାତ ଯୋଡ଼ିଲି, ଅନୁରୋଧ କଲି, ତୁ ମୋ କଥା।
ଏ ଭାଇ, କଣ ପାଇଁକା ତୁ ମନା କରୁଛୁ? କିଛି ତ ଗୋଟେ କିଛି କାରଣ ଥିବ ଯୋଉଥିପାଇଁ ତ ଡାକ୍ତର କଥା ଏତେ ବୁଝେଇଲା ପରେ ବି ତୁ ଅବୁଝା ହଉଛୁ।
ଆରେ, ମୁଁ ଜଣଙ୍କୁ କଥା ଦେଇ ସାରିଛି, ଆପଣ କାହିଁକି ମୋ ମୁଣ୍ଡ ଖରାପ କରୁଛନ୍ତି?
ନା, ଏହାକୁ ଟିକେ ଭଲ ଭାବରେ ବୁଝା, ନହେଲେ ମୋ ମୁଣ୍ଡ ହବନି।
ଭାଇ, ମୋ ସାଙ୍ଗ କହୁଥିଲା ତୁ କୁଆଡେ ହସ୍ପିଟାଲ ଯାଇଥିଲୁ। ହେଲେ କଣ ପାଇଁ ତୁ ହସ୍ପିଟାଲ ଯାଇଥିଲୁ?
କଥା ମତେ ନ ପଚାରି ବାପାକୁ ପଚାର।
ଆରେ, ତୁ ହସ୍ପିଟାଲ ଯାଇଥିଲୁ, ବାପା ଏ ବିଷୟରେ କଣ ଜାଣିଛନ୍ତି?
କିନ୍ତୁ ଏକଥା ବାପା ଜାଣି ନାହାନ୍ତି, ଏକଥା ମୁଁ ଜାଣିଛି। ତୁ କଣ ପାଇଁ ସବୁ କଥା ଲୁଚଉଛୁ? ତୁ ଏକଥା କହିବୁ ନା ଏ କଥା ଡାକ୍ତର ଆଗରେ ମୁଁ କହିବି? ହଁ ଭାଇ, ହସ୍ପିଟାଲ କାହିଁକି ଯାଇଥିଲୁ? ଜାଣିଛୁ ତୁ ଡାଡ, ଭାଇ କି ହେଲା ବ୍ଲଡ କ୍ୟାନ୍ସର। କହ ଭାଇ, ଏସବୁ କଥା ମିଛ ବୋଲି କହ ଭାଇ।
ନାଇଁ ଲୋ ଆଶା, ଏସବୁ କଥା ହଉଛି ସତ।
କାଇଁ କାହାର ରେକର୍ଡିଂ?